ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡନେ ପୂଜା କରି ମଣ୍ଡି ମୂଲ କଲା ପ୍ରଶାସନ। ଧାନ ବିକବା ଲାଗି ନା ରେଜିଷ୍ଟର କରିଛନ୍ ଜିଲ୍ଲାର 1,35,000 ଚାଷୀ। ସିଆଡ଼େ କଳାହାଣ୍ଡିନେ ଭିଲ୍ ମୂଲ, 204ଟା ମଣ୍ଡିନେ 40 ଲାଖ କ୍ୱିଣ୍ଟାଲ ଲାଗି ରହିଛେ ଟାର୍ଗେଟ। ଭୀମସାର 51 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଉତାରୁ ଫିରଲା କଣ୍ଟେନମେଣ୍ଟ ଜୋନ୍। 5ଟା ହଷ୍ଟେଲକେ ମାଇକ୍ରୋ କଣ୍ଟେନମେଣ୍ଟ, 4ଟା ହଷ୍ଟେଲ ଆର୍ ଷ୍ଟାଫ କ୍ୱାର୍ଟର ବଫର ଜୋନ୍ ଘୋଷଣା। ଅଲଗା ହଷ୍ଟେଲ ଛାତ୍ରଛାତ୍ରୀଙ୍କର ହେବା RT-PCR test. Balangir Rajendra university ପଛାଡୁ ଅଧା ପୁଡ଼ା ମଲା ଦେହେ ମିଲବାର ଘଟଣା। ଲଭ୍ ଚକ୍କର ଲାଗି ମର୍ଡର ହେଇଥିବାର ପୁଲିସ ଦେଲା ସୂଚନା। ପୁଲିସ ରିପୋର୍ଟକେ ଖଣ୍ଡନ କଲେ ଅଭିଯୁକ୍ତ ଅମିତର କୁଟୁମ୍ବ ଲୋକେ। ନିଶା କାରବାର ଥାଇପାରେ ବୋଲି ଅଭିଯୋଗ ଆନଲେ ମୃତ। ନଭେମ୍ବର 29 ନୁ MBBS ଆର୍ BDS ନେ ଆଡମିସନ ଲାଗି କାଉନସେଲିଂ। ନିଟ୍ ପାଇଥିବାର ଛାତ୍ରଛାତ୍ରୀଙ୍କର କାଉନସେଲିଂ ଲାଗି ବାହାରଲା ବିଜ୍ଞପ୍ତି। OJEE website ନେ ମିଲି ପାରବା ସିଡ୍ୟୁଲ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ବରଗଡ଼ ଜିଲ୍ଲା ଠାନେ ଆଏଜନୁ ଋତୁ ଧାନ ଘିନା ମୂଲ ହେଇଛେ। ଅତାବିରା ମାର୍କେଟ ୟାର୍ଡ ନେ ପୂଜା କରି ଉଦ୍ଘାଟନ ଉତାରୁ ଚାଷୀଙ୍କର ଧାନ ଘିନା ବିକା ଚାଲିଛେ। ଅତାବିରା MLA Snehangini Chhuria ମଣ୍ଡିର ଉଦ୍ଘାଟନ କରିଥିଲେ। ଅଲଗା ମାନଙ୍କର ଭିତରେ ଜିଲ୍ଲା ଯୋଗାଣ ଅଧିକାରୀ, DRCS ପ୍ରମୁଖ ଉପସ୍ଥିତ ଥିଲେ। ଏ ବଛର ଋତୁ ଧାନ ଘିନାକେ ନେଇକରି ଅତାବିରା ମାର୍କେଟ ୟାର୍ଡନୁ ଜହ ସୂଚନା ଦଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଆଜି ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ଆରମ୍ଭ ହେଇଛେ। ବିଧାୟିକା ନିଜେ ତାହାକେ ଉଦ୍ଘାଟନ କରିଛନ୍। ତ ଯେନ୍ମାନେ ଉଦ୍ଘାଟନରେ ଥିଲେ ଆଉ ବିଧାୟିକା ନିଜେ ଥିଲେ ଆଉ ପ୍ରଥମ ଚାଷୀ ଯେ ବିକି ତାଙ୍କର ସାଙ୍ଗେ ପଚରାମା କାଣା ରହିଛେ ଏଥର ଖରିଫ ଋତୁର ଧାନ ସଂଗ୍ରହକେ ନେଇକରି। ଆମେ ପ୍ରଥମେ କଥା ଲାଗମା ବିଧାୟିକା ସାଙ୍ଗେ, କାଣା ରହିଛେ ଆଜି ଉଦ୍ଘାଟନ କରିଛନ୍ ଧାନ କିଣା ବିକାକେ ନେଇକରି?
ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅତାବିରା RMC market ୟାର୍ଡ଼ରେ ଆମେ ଆଜି ପ୍ରଥମ କରି ଖରିଫ ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଏଥର ନୂତନ ଭାବରେ ଆମର SHG group ବି ଦିଆହେଇଛି, ଭେଡ଼େନ ବ୍ଲକରେ ଦିଆହେଇଛି, ଅତାବିରା ବ୍ଲକରେ ଦିଆହେଇଛି ଏବଂ SHG group ମାନେ ସାମିଲ ହେଲା ପରେ ନିଶ୍ଚିତ ଭାବରେ ତାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ବଢ଼ିବ ଏବଂ ଧାନ କିଣା ବିକାର ପ୍ରକ୍ରିୟା ମଧ୍ୟ ସରଳ ହୋଇପାରିବ।
ଯେ ଚାଷୀ ଅଛନ୍ତି ତାଙ୍କର ସାଙ୍ଗେ କଥା, କାଣା କହିବେ, ଚାଷୀ ଆପଣ ଧାନ ବିକିଛନ୍?
ଆଜିକା ବହୁତ ଖୁସି ଲାଗୁଛି। ଆମେ ଯେହେତୁ ପହଲା ଧାନ ବିକିଛୁ ଆର୍ ଯେନ୍ ବେଶୀ କରି ଯେନ୍ ଆମର 15 ଦିନ ଟୋକନ ଅବଧିଟା ଥିଲା, ସେଟା ଯେନ୍ ମାସେ କରିଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ଆର୍ ମାସେ ଯେନ୍ ଅବଧି ବଢ଼ା ହେଇଛି, ସେଥିଲାଗି ଆମେ ଭଲ ଭାବେ ବିକି ପାରମୁ ଧାନ।
DRCS ଅଛନ୍, କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍, କାଣା ଏଥର ଗୋଟେ ନୂଆ ସିଷ୍ଟମ କରାହେଇଛି ଯେଉଁ ମ୍ୟାପିଂ ସିଷ୍ଟମଟା?
1,35,300 ଚାଷୀ ବର୍ତ୍ତମାନ ଭେରିଫାଏଡ୍ ଅଛନ୍ତି। 1,36,600 ସେମାନେ ରେଜିଷ୍ଟ୍ରେସନ କରିଥିଲେ। 1300 ଚାଷୀଙ୍କର ଚାଷ ନଥିବା ଦର୍ଶାଇ ଜଏଣ୍ଟ ଭେରିଫିକେସନ୍ ସମୟରେ ଜଣାପଡ଼ିବାରୁ ସେଟା କଟିଯାଇଛି। ତେଣୁ ବର୍ତ୍ତମାନ 1,35,300 ଚାଷୀ ବିକିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତା ଛଡ଼ା ସ୍ୟାଟେଲାଇଟ୍ ମ୍ୟାପିଂରେ ମଧ୍ୟ 37,559 ପ୍ଲଟ୍କୁ ସ୍ୟାଟେଲାଇଟ୍ ମ୍ୟାପିଂ ଜରିଆରେ ମଧ୍ୟ ମୋବାଇଲ ସର୍ଭେରେ ଭେରିଫିକେସନ୍ କରାଯାଇଥିଲା। ସେଥିରେ 83% ଜମି କଟିଛି, 17% ଜମି ଭ୍ୟାଲିଡ୍ ଚାଷ ହେଇଛି, ଯେଉଁମାନେ ବି ବିକିପାରିବେ।
CCSO ଅଛନ୍ ଆଜ୍ଞା, ବିଭିନ୍ନ ସମୟରେ ଦେଖାଯାଏ ଟୋକନକେ ନେଇକରି ଚାଷୀ ମାର୍କେଟ ୟାର୍ଡରେ ଧାନ ବିକି ନାଇଁ ପାରେ, ତ ଏଥର କାଣା ନୂଆ ସିଷ୍ଟମ ଅଛି ଆଉ କେତେ ଆଶା କରୁଛନ୍ ଆପଣ ଏ ସମସ୍ୟା ନାଇଁ ରହେ ବୋଲି?
ଯେମିତି ଆମର ଟୋକନ ଆପଣଙ୍କର 30 ଦିନ ଅବଧି ଦିଆହେଇଛି ଏଇଥର ଖରିଫରେ, ଗତ ଖରିଫ ବି ସେୟା ଥିଲା। ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଚାଷୀର ମେସେଜ ଆସିବ। ମେସେଜ ଆସିଲେ ତଦ ଅନୁଯାୟୀ ସେ ତାର ମାର୍କେଟ ୟାର୍ଡରେ ଧାନ ନେଇ ଢୁକେଇବ, ଯେଉଁଟାକି FAQ ମାନର ଧାନ ସେ ତାର ରଖିବ ସେଥିରେ, ତା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ସେଥିରେ ଯଦି ସେ ପ୍ରଥମ 7 ଦିନ ଭିତରେ ଯଦି ନ ଧାନ ବିକିଲେ, ତାହେଲେ 7 ଦିନ 7 ଦିନ ଅନ୍ତରେ ତିନିଥର, ମାସେ ଭିତରେ ତିନିଥର ତାଙ୍କୁ ମେସେଜ ଆସିବ ଯେ ଆପଣ ଧାନ ବିକନ୍ତୁ, ଧାନ ବିକନ୍ତୁ, ଧାନ ବିକନ୍ତୁ। ସେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ। ବାକି ଟୋକନ, ବୈଧ ଟୋକନ ଥାଇକିରି କୌଣସି ଧାନ ଲାପ୍ସ ହେବନି କି ମାନେ ହେଇନି ମଧ୍ୟ। କାରଣ ଯେଉଁମାନଙ୍କର ଟୋକନ ପଳେଇ ଆସୁଛି, ସେମାନେ ଯଦି କିଏ କୁଆଡ଼େ ପଳେଇଗଲେ କ'ଣ ହେଲା, ସେମିତି ସେ କିଛି ଲୋକଙ୍କର ସେ ଧାନଟା ସେମାନେ ଠିକ୍ ସମୟ ନିର୍ଦ୍ଧାରିତ ସମୟରେ ବିକି ପାରୁନାହାନ୍ତି, ଟୋକନ ଲାପ୍ସ, ଟୋକନ ଲାପ୍ସ ରଡ଼ି କରୁଛନ୍ତି ଅଯଥା।
ଟାର୍ଗେଟ ଅଛି?
ପ୍ରାଥମିକ ପର୍ଯ୍ୟାୟରେ ଟାର୍ଗେଟ ତ କୌଣସି ବାଧକ ସାଜିନି, ସାଜିବନି ମଧ୍ୟ। ଜିଲ୍ଲା ପାଇଁ ଆମେ ଟାର୍ଗେଟ ଅତୀତରେ ବଳକା ବି କରିଛେ 2 ଲକ୍ଷ କ୍ୱିଣ୍ଟାଲ ଏମିତିକା। 57,73,529 କ୍ୱିଣ୍ଟାଲ ପ୍ରାଥମିକ ପର୍ଯ୍ୟାୟ ଟାର୍ଗେଟ ଆସିଛି। ଟୋକନ ଅନୁସାରେ ଆପଣ ଟାର୍ଗେଟ ଆସିବ, ଧାନ ବିକ୍ରି ଚାଲିବ।
ତ ଦେଖବାକେ ରହିଲା ଯେ ଚାଷୀମାନେ କେନ୍ତେ ତାଙ୍କର ଧାନକେ ଭଲ କରି ବିକି ପାରୁଛନ୍ କି ଫେର୍ ଆନ୍ଦୋଳନ କରୁଛନ୍। ବରଗଡ଼ନୁ ଦୀପକ ଶର୍ମା, OTV।
କଳାହାଣ୍ଡିନେ ଏ ବଛର ଋତୁଧାନ ଘିନା ଲାଗି ମଣ୍ଡି ଖୁଲିଛେ। ମୁଖିଗୁଡ଼ା RMC ଅଣ୍ଡରଥି ଥିବାର ରଡ଼ମାଲୋଇ ମାଇଲ ମଣ୍ଡି ଆର୍ ଜୁନାଗଡ଼ RMC ଅଣ୍ଡରଥି ଥିବାର ଚାରାପୁର ମଣ୍ଡିନେ ଧାନ ଘିନା ମୂଲ ହେଇଛେ। କଳାହାଣ୍ଡି ମୁଖ୍ୟ ଯୋଗାଣ ଅଧିକାରୀ ଅଶୋକ ଦାସ, ସବ୍ କଲେକ୍ଟର ଧରମଗଡ଼ ସଚିନ ପାୱାର, ଉପଖଣ୍ଡ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା, ARCS Dharamgarh ଭିକାରୀ ଚରଣ ସେଠ ଇଥି ଉପସ୍ଥିତ ଥିଲେ। 204ଟା ମଣ୍ଡିନେ 40 ଲାଖ କ୍ୱିଣ୍ଟାଲ ଧାନ ଘିନବା ଲାଗି ଟାର୍ଗେଟ ରହିଛେ। ଆଜି ଦୁଇଟା ମଣ୍ଡିକେ 7 ଜଣ ଚାଷୀ ଟୋକନ ପାଇକରି ଧାନ ବିକି ଆସିଥିଲେ।
ମୁଇଁ 75 କୁଇଣ୍ଟାଲ ଆଣିଛେ ଆଜ୍ଞା। ଆଜି ହଉଛେ ଓପନିଂ ହେଇଛେ ଆଉ ଭଲ ଲାଗୁଛେ, ଯାହା ହଉ ଫାଷ୍ଟ କରି ଆନିକରି ଫାଷ୍ଟରେ ଯାଉଛେ ଆର୍ ଏନ୍ତା କରି ସବୁଦିନ ଚାଲୁ ବୋଲି ମୁଇଁ ଆଶା ବିଶ୍ୱାସ କରୁଛେ। ଆର୍ ଗଣମାଧ୍ୟମ ଅନୁରୋଧ କରୁଛେ, ସମସ୍ତେ ଭଲ ଭାବରେ ତଦାରଖ କରି କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେବା ବୋଲି ମୁଇଁ ଆଶା ବିଶ୍ୱାସ କରୁଛି।
ଆଜି 25 କୁଇଣ୍ଟାଲର ଟୋକନ ଗୋଟେ ଆସିଛି ଆଜ୍ଞା, ଆଉ 34.63। ତ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ମଏଶ୍ଚର ସରିଲେଣି, 15.7 ବାହାରିଛେ। ଆର୍ ଏଇ ଭଲ କରି ଆନାଲିସିସ୍ କରିକି ଠିକ୍ ପାଶେ ମଣ୍ଡି ସୁରୁଖୁରୁରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲେ, ସମସ୍ତେ ଚାଷୀ ଉପକୃତ ହେବେ ବୋଲି ଆମେ ସମସ୍ତେ ଚାଷୀ ଆଶା କରୁଛୁ।
ଆଜି କେବଳ ଏଠି ଜିଲ୍ଲାରେ ଇନାଗୁରେସନ୍ ହେଇଛି, ଅନ୍ୟ ଯୋଉଠି ଯୋଉଠି ମଣ୍ଡି ହେଇଛି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ମାଧ୍ୟମରେ ଅନ୍ୟ କୋଉଠି ହେଇଥିଲେ ଇଏ କରାଯାଇଥିବ। ଆଜି ତାରାପୁର ଏଠି ଦୁଇଟା ମଣ୍ଡି ଇନାଗୁରେସନ୍ ହେଇଛି ଫର୍ମାଲିଟି ରୂପେ, ଆଉ ତାପରେ ଆଉ 5-7 ଦିନ ପରେ ମଣ୍ଡି ପିକଅପ୍ ହେଇକି ଜିଲ୍ଲାରେ ଚାଲିବ।
ଟାର୍ଗେଟ କେତେ ରହିଛି ସାର୍?
40 ଲକ୍ଷ କୁଇଣ୍ଟାଲ ଏ ବର୍ଷ ହାରାହାରି ଟାର୍ଗେଟ
ରହିଛି। କେତେଟା ମଣ୍ଡି ସାର୍ ଡିଷ୍ଟ୍ରିକ୍ଟରେ?
ବର୍ତ୍ତମାନ ଡିଷ୍ଟ୍ରିକ୍ଟରେ 204ଟା ମଣ୍ଡି ଖୋଲିବା ପାଇଁ ପ୍ରପୋଜାଲ ଅଛି।
ବୁର୍ଲା ଭୀମସାନେ କରୋନା ଚପଲି ଯିବାନୁ 5ଟା ହଷ୍ଟେଲ କେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛେ ଆର୍ 4ଟା ହଷ୍ଟେଲ ଷ୍ଟାଫ କ୍ୱାର୍ଟର କେ ବଫର ଜୋନ୍ ହିସାବେ ଘୋଷଣା କରିଛନ୍ କର୍ତ୍ତୃପକ୍ଷ। ଇ ସବୁ ହଷ୍ଟେଲ ଆର୍ ଷ୍ଟାଫ କ୍ୱାର୍ଟର ବୁର୍ଲାର 6 ନମ୍ବର ୱାର୍ଡ ନେ ରହିଛେ। ହଷ୍ଟେଲ ଆର୍ ଷ୍ଟାଫ କ୍ୱାର୍ଟର କେ ମାଇକ୍ରୋ କଣ୍ଟେନମେଣ୍ଟ ଆର୍ ବଫର ଜୋନ୍ ଘୋଷଣା ଲାଗି ଭୀମସାର କର୍ତ୍ତୃପକ୍ଷ ହିଁ ଜିଲ୍ଲା ପ୍ରଶାସନ କେ ଅନୁରୋଧ କରିଥିଲେ। ପଜିଟିଭ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭୀମସାର କୋଭିଡ ହସ୍ପିଟାଲ ନେ ଆଇସୋଲେସନରେ ରଖା ହେଇଛେ। ପଜିଟିଭ ପିଲାଙ୍କର କେନ୍ସି ଲକ୍ଷଣ ନାଇଁନ। ଅଲଗା ହଷ୍ଟେଲର ଛାତ୍ରଛାତ୍ରୀଙ୍କର RT-PCR test କରାଯାଇଛେ। ରିପୋର୍ଟ ଆସିଲେ କିଏ ଯଦି ପଜିଟିଭ ହେଇଥିବେ ସେଟା ଜଣାପଡ଼ବା। ଭୀମସାର 51 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଅଛନ୍। ସିଆଡ଼େ ACS health ରାଜକୁମାର ଶର୍ମା କହିଛନ୍, ରାଜ୍ୟର କୋଭିଡ ସ୍ଥିତି ଉପରେ ନଜର ରଖିଛନ୍ ରାଜ୍ୟ ସରକାର।
Odisha is keeping very close watch on the situation and thankfully जो ପଦକ୍ଷେପ ଓଡ଼ିଶାରେ ନିଆ ହେଉଛି, we have been able to control it and ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ମଧ୍ୟ ଓଡ଼ିଶା ରାଷ୍ଟ୍ରୀୟ ସ୍ତରରେ ବେଟର ପରଫର୍ମ କରିବ। ନାଇଁ, ତାର ଅଲରେଡ଼ି ଇନଷ୍ଟ୍ରକ୍ସନ୍ସ ଅଛି ଆଉ କରାହେଉଛି, ପଦକ୍ଷେପ ମଧ୍ୟ କରାହେଉଛି ଆଉ ନିଶ୍ଚୟରେ କୋଭିଡକୁ ଯେଉଁ ପ୍ରତିକାର କରିବା ପାଇଁ ଯାହା ପଦକ୍ଷେପ ଦରକାର ଜିଲ୍ଲା ପ୍ରଶାସନ, CDM ମାନେ ସମସ୍ତେ କରୁଛନ୍ତି।
ହଁ, ସେ ଯେତିକି ଯାହା ଆମର ବାହାରିଥିଲା ସେ 51 ଜଣ ସମସ୍ତଙ୍କୁ ଆମେ ଆମର isolation wing of Covid hospital 2ରେ ରଖିଛୁ। ଆଉ ତାଙ୍କର ଏମିତି ସେ ପ୍ରାୟ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ଜଣ ମାଇଲ୍ଡ ସିମ୍ପଟୋମେଟିକ୍, ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ସବୁ ଭଲରେ ଅଛନ୍ତି ସମସ୍ତେ। ନାଇଁ, ଆଜି ବି ହେବ। ଆମେ ମାନେ ଆମର ଗୋଟେ ହଷ୍ଟେଲରେ ସବୁ ୱାର୍ଡ଼େନ୍ ଆଉ ଗୋଟେ ଟିମ୍ କରିକି ୱାର୍ଡ଼େନ୍, ଡକ୍ଟର, ସେ ହଷ୍ଟେଲ ସେକ୍ରେଟାରୀ, ସେମାନେ ସବୁ ହଷ୍ଟେଲ ଗୁଡ଼ାକରେ ସବୁ ଡେଲି ଭିଜିଟ୍ କରିବେ। ଯେଉଁମାନେ ସିମ୍ପଟୋମେଟିକ୍ ଥିବେ ସେମାନଙ୍କୁ ଡିଟେକ୍ଟ କଲେ ତାଙ୍କର ସବୁ ଟେଷ୍ଟିଂ ହେବ, ସିମ୍ପଟୋମେଟିକ୍ ଆଉ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ମାନେ ଯେଉଁମାନେ ଥିବେ। ଏବେ ତ ଆମେ 10 ଦିନ ପାଇଁ ବୋଲିକି ରଖିଛୁ, କଣ୍ଟେନମେଣ୍ଟ ବି ସେ 10 ଦିନ ପର୍ଯ୍ୟନ୍ତ ଅଛି। ଅନଲାଇନ୍ କ୍ଲାସ୍ ସବୁ 10 ଦିନ ବୋଲିକି ଆମେ ରଖିଛୁ, ଯଦି ଦରକାର ହେବ ଦେଖିବୁ ସେତେବେଳେ।
ଗଲା 30 ତାରିଖ ରାଜେନ୍ଦ୍ର ୟୁନିଭର୍ସିଟିର ପଛଆଡ଼େ ପୁଲିସ ଉଦ୍ଧାର କରିଥିଲା ଗୋଟେ ଅଧାପୋଡ଼ା ମଲାଦେହ। ପ୍ରାଥମିକ ତଦନ୍ତ ନେ ଇଟା ମର୍ଡର ବଲିକରି ଜଣା ପଡ଼ିଥିଲା। ଆଗ୍ରହର ଯୋଜନା ହିସାବେ ଲଭ୍ ଚକ୍କର କେ ନେଇକରି ମର୍ଡର ହେଇଥିବାର ପୁଲିସ ସୂଚନା ଭିଲ୍ ଦେଲା। ମୃତକର ଦୁଇ ଜଣ ସାଙ୍ଗ ହିଁ ଡାକି ନେଇକରି ନିଶା ଦେଇ ଅନମନସିଆ ହିସାବେ ମର୍ଡର କରିଥିବାର ସୂଚନା ଦେଇଛେ ପୁଲିସ। ହେଲେ ଅଭିଯୁକ୍ତ ଅମିତର କୁଟୁମ୍ବ ଲୋକେ ଲଭ୍ ଆଙ୍ଗଲକେ ମନା କଲା ବେଲକେ ମୃତ ବିଶ୍ୱଦେବର କୁଟୁମ୍ବ ଲୋକେ କହିଛନ୍ ଯେ ଇଟା ନିଶା ଚକ୍କର ହେଇପାରେ। ଆର୍ ଘଟଣାର ଲାଇଭ୍ ଭିଡିଓ ଇହାଦେ ପୁଲିସ ହାତେ।
ଠିକ୍ ଏନ୍ତା ଇ ପଥର ଉପରେ ବସିଥିଲେ ତିନ୍ହି ସାଙ୍ଗ, ଖଟି କରିଥିଲେ, ଗଞ୍ଜେଇ ପିଇଥିଲେ ଆର୍ ନିଶା କଲା ପରେ ବିଶ୍ୱଦେବକେ ହତ୍ୟା କରିଥିଲେ ଉନିଆ ଦୁଇ ବନ୍ଧୁ। କାଣା ଥିଲା ହତ୍ୟା ପଛର କାରଣ?
ଇ ହେଉଛେ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ପଛାଡ଼ର ଏରିଆ। ଇ ପଥର ଉପରେ ବସି ଖଟି କରିଥିଲେ ତିନି ସାଙ୍ଗ ବିଶ୍ୱଦେବ ସାହୁ, ଅମିତ ମନହିରା ଆର୍ ଶୁଭମ ସିଂ। ନିଶାନେ ଚୁର ହେଲା ଉତାରୁ ଆଘର ଯୋଜନା ହିସାବେ ବିଶ୍ୱଦେବକେ ପଛଦୁ ମୁଡ଼େ ପିଟିଥିଲେ ଦୁଇ ସାଙ୍ଗ ଅମିତ ଆର୍ ଶୁଭମ। ସେହିଠାନେ ସେନ୍ସଲେସ୍ ହେଇଯାଇଥିଲେ ବିଶ୍ୱଦେବ। ତାର ଉତାରୁ ଧାର ହତିଆରନେ ଟଏଣ୍ଟ କାଟି କରି ମାରିଥିଲେ ଦୁହି ସାଙ୍ଗ ଅମିତ ଆର୍ ଶୁଭମ। ଖାଲି ସେତ୍କି ନାଇଁ, ସେ ପ୍ରମାଣ ନଷ୍ଟ କରବାରକେ ମଲା ଦେହକେ ପୁଡ଼ବାରକେ ଚେଷ୍ଟା ଭିଲ୍ କରିଥିଲେ। ଆର୍ ଇ ପୁରା ଘଟଣାକେ ଇହାଦେ ପର୍ଦ୍ଦାଫାଶ କରିଛେ ବଲାଙ୍ଗୀର ପୁଲିସ। ଝନେ ଝିକେ ବିଶ୍ୱଦେବ ଆର୍ ଅମିତ ଦୁହେଁ ଭଲ ପାଉଥିଲେ ଆର୍ ବିଶ୍ୱଦେବଙ୍କର ସାଙ୍ଗେ ଶୁଭମର ଆଘନୁ ଦୁଶ୍ମନୀ ଭିଲ୍ ଥିଲା। ଇଥିର୍ ଲାଗି ବିଶ୍ୱଦେବକେ ମାରବାରକେ ଏନ୍ତା ଯୋଜନା କରିଥିବାର ପୁଲିସ ସୂଚନା ଦେଇଛେ।
କାଁ କହେମି, ସବୁଦିନ ଲାଗି ଏମାନଙ୍କୁ ସଜା ହଉ ଆଉ ପୁରା ଫାଶୀ ହଉ, ଶୂଳି ହଉ, ସବୁ ହଉ। ମୋର୍ ପିଲାକେ ଯେନ୍ତି ମାରିଛନ୍ ହେନ୍ତି ତାଙ୍କୁ ଗଲା ସଜା ଦଉ।
ତାର ଆଗେ ତାକୁ ବସେଇଛନ୍ତି ଆଉ ଗଞ୍ଜେଇ ପିଇବା ବାହାନା କରିଛନ୍ତି, ଆଉ ଏବେ ପାଣି ଆଣିବା ବାହାନା କରିକି ଯାଇକରି ସକପଚର ରଡ଼ରେ ଆଗେ ତାର ପଛପଟେ ଆସଲ୍ଟ କରିଛନ୍ତି ଗୋଟେ। ତାପରେ ପଡ଼ିଯାଇଛି ସେ। ପଡ଼ିଗଲା ପରେ ତାକୁ ମାନେ ସେକେଣ୍ଡ ଥାର୍ଡ଼ ଟୋଟାଲ ତିନିଟା ବ୍ଲୋ ତା ଉପରେ ହେଡ଼୍ରେ ଇଏ କରିଛନ୍ତି। ଟ୍ରାଙ୍ଗୁଲାର ଥିଲା ତ ସେଇଥିରେ ରାଗି ଯାଇକରି ସେ ତାକୁ ଡକେଇକିରି ଆମେ ଗୋଟେ କମ୍ପ୍ରମାଇଜ୍ କରିବା ବୋଲି ଏ ଶୁଭମ ଥ୍ରୁରେ ସେମାନେ ଗୋଟେ ପ୍ଲାନ୍ କରିଥିଲେ।
ଆରଆଡ଼େ ଇ ମର୍ଡରକେ ନେଇ ପୁଲିସର ପ୍ରତିକ୍ରିୟାକେ ଖଣ୍ଡନ କରିଛନ୍ ବିଶ୍ୱଦେବଙ୍କର କୁଟୁମ ଲୁକେ। ବିଶ୍ୱଦେବଙ୍କର ଭାଇର ଅଭିଯୋଗ, ମର୍ଡର ପଛାଡ଼େ ରହିଛେ ନିଶା କାରବାର। ହେନ୍ତା ଅଭିଯୁକ୍ତ ଅମିତର କୁଟୁମ ଲୁକେ କହିଛନ୍, କେନ୍ସି ଝିକେ ଅମିତ ଭଲ୍ ନାଇଁ ପାଉଥିଲା, ଇଥିର୍ ଲାଗି ଲଭ୍ ମର୍ଡରର କାରଣ ନାଇଁ ସେ। ହେଲେ ପୁଲିସର ତଦନ୍ତ ଚାଲିଥିବାନୁ ଇହାଦେ ସମକର ନଜର ଘଟଣାର ପୁରା ସତ ଉପରେ।
ଆମର୍ ସାନଟା କେଭେ ଟୁକେଲ୍ ଚକର୍ ଯାଏଗା ନି, ନିଶା ପାନି ଟିକେ ପଛେ କରବା ଠକବା ନାଇଁ। ଆମର୍ ଦୁକାନେ ମତେ ତ କେଭେ ଲୁକେ ବି ନି, ମୋର୍ ପୁରା ହେ ସାହାରା ଥିଲା ପୁରା ମୋର୍ ପଛାଡ଼େ।
ମୁଇଁ ଜାନବାରେ ଜାନିଛେଁ ଯେ ଇ ଯେ ମରିଛେ ସେ ତାର୍ ସାଙ୍ଗେ ଅମିତର ଯେନ୍, ହଁ, ବିଶ୍ୱଦେବ ସାହୁର ଯେନ୍ ଅଛେ, ଅମିତ ମନିରାର କୌଣସି ଲିଙ୍କ ନିନ, କିମ୍ବା ସେ ତାର ଯେନ୍ ପ୍ରେମର ପେପରରେ ଯାହା ମୁଇଁ ପଢ଼ିଛେଁ, ପ୍ରେମ ସମ୍ପର୍କକେ ନେଇକରି ଯେନ୍ ବଚସା ହେଇଛେ କି ଝଗଡ଼ା ହେଇଛେ, ସେଥିରେ ଅମିତର କୌଣସି ହାତ ଏକା ନେଇନ। ଆର୍ ସେ ପୋଲିସ ବାଲେ ଯେନ୍ କହିଛନ୍ ସେଟା ପୁରା ନିର୍ଭୁଲ, ପୁରା ଭୁଲ ଜିନିଷ।
ଇନେ ଶବକେ ପୁଡ଼େଇଥିଲେ। ପୁଲିସ କହୁଛେ ତ୍ରିକୋଣୀୟ ପ୍ରେମ ହତ୍ୟାର ମୁଖ୍ୟ କାରଣ। ହେଲେ ପରିବାର ଲୋକର ଅଭିଯୋଗ, ହତ୍ୟା ପଛେ ନିଶା କାରବାର। କିଏ ସତ୍ କିଏ ମିଛ୍ ଏତକା ତଦନ୍ତ କରବାକେ ପୁଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବିହାଘର ଭୁଜି ଭାତ ଖାଇ ଲୁକେ ସିରିୟସ୍, ଏନ୍ତା ଘଟଣା ଘଟିଛେ ଷ୍ଟିଲ୍ ସିଟି ରାଉରକେଲା ସହରେ। ବାସନ୍ତୀ କଲୋନୀର ହରିପୁର ବସ୍ତିନେ ଗଲାକାଲ ଗୁଟେ ଭୁଜି ଖାଇବାର୍କେ ଯାଇଥିଲା ବେଲକେ ଆଜ ସେମାନଙ୍କର ଦେହ ସିରିୟସ୍ ହେଇଥିବାନୁ ସେମାନଙ୍କୁ ମେଡିକାଲନେ ଭର୍ତ୍ତି କରାହେଇଛେ। କାଲ ଭୁଜି ଖାଇଲା ଉତାରୁ ଦେହ ଭଲ ଲାଗୁ ନାଇଥିବାର ଅଭିଯୋଗ ହେଇଥିଲା। ସିରିୟସ୍ ଥିବାରୁ ଆରଜିଏଚ୍ ଆର୍ କେତନି କେତେ ପ୍ରାଇଭେଟ ହସ୍ପିଟାଲନେ ରୋଗୀଙ୍କୁ ଭର୍ତ୍ତି କରାହେଇଛେ। ତେବେ ଏବେ ଏତକା ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯାହା ସୂଚନା ଆମର ନେ ଅଛେ କି ଭୁଜି ଖାଇକିରି ଦେହ ସିରିୟସ୍ ହେଇଛେ, ବାକି ଏଥି କେତେ ଲୋକ ସିରିୟସ୍ ଅଛନ୍ ଆର୍ କାଁ ହେଲା ଯେ ତାଙ୍କର ଦେହ ବିଗିଡ଼ିଛେ, ଇହାଚିନି ସେମାନଙ୍କର ଦେହ କାଣା ଅଛେ, ଦେହ ଭଲ ଅଛେ କି ନାଇଁ ନ, ସେ ବାବଦେ ଆପଣଙ୍କର ନେ କାଣା ସୂଚନା ଅଛି, ଅପଡେଟ୍ ସୂଚନା ପବନ?
ଦେଖୁନ୍ ଇତିଶ୍ରୀ, କହିବା ଲାଗି ଚାହିଁମି, ଯେହେତୁ ଇହାଦେ ବିହାଘର ସିଜନ ଚାଲିଛେ, ରାଉରକେଲା ସହର କାଣା ସବୁ ଯାଇକରି ସବୁଆଡେ ବିହାଘର ଚାଲିଛେ। ତ ବାସନ୍ତୀ କଲୋନୀରେ ଗଲାକାଲି ବିହାଘର ଭୋଜି ଥିଲା ଆର୍ ହରିପୁର ବସ୍ତିର ପାଖାପାଖି 100ରୁ 150 ଜଣ ଇ ଭୋଜିରେ ସାମିଲ ହେଇଥିଲେ। ଆର୍ ସେମାନେ କାଲି ରାତିରେ ଭୋଜି ଖାଇକରି ଘରକେ ଫେରିଥିଲେ। ଯେତେବେଳେ ଦିନ ସାରା ତାଙ୍କର ପେଟ ଚେଇଥିଲା, କାହାର ମୁଡ ବୁଲେଇଥିଲା, ଆର୍ ଯେନ୍ ପିଲାମାନେ ହଉ ଛୋଟ ବଡ ସମସ୍ତେ ଏଥିରେ ଯେନ୍ ଭୋଜି ଯେନ୍ ଖାଇଥିଲେ ସମକର ଦିହି ନସିଛେ। ଆର୍ ତାଙ୍କ ଭିତରୁ ଯେନ୍ ପାଖାପାଖି କୁହାଯାଉଛି 40ରୁ 50 ଜଣଙ୍କର ଦିହି ଇହାଦେ ଭଲ ନାଇଁନ। ଆର୍ ସବୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ ଯେ ତାଙ୍କ ଘରକେ ବି ଘରକେ ଘର ଡୋର ଟୁ ଡୋର ମଧ୍ୟ ଡକ୍ଟରୀ ଟିମ୍ ଯାଇଛନ୍, ସେମାନେ ଘରେ ଘରେ ଟ୍ରିଟମେଣ୍ଟ କରୁଛନ୍। ଆର୍ ତାଠାରୁ ଆପଣ ଯେନ୍ ବାସନ୍ତୀ କଲୋନୀ ଯେନ୍ ପ୍ରାଇଭେଟ ହସ୍ପିଟାଲ ମାନେ ଅଛି ସେନେ ବି ଭର୍ତ୍ତି ହେଇଛନ୍ ଛୁଆମାନେ, ବଡ ମାନେ, ତାର ସାଙ୍ଗେ ଆରଜିଏଚ୍ ରେ ବି ଭର୍ତ୍ତି କରାହେଇଛେ। ତ ନିଶ୍ଚିତ ରୂପେ ଏଟା ଗୋଟେ ଚିନ୍ତାର କାରଣ, ଯେହେତୁ ଇହାଦେ ଦେଖିବେ ସବୁଆଡେ ବିହାଘର ସିଜନ ଚାଲିଛେ, ବିହାଘର ଭୋଜି ଖାଇବାଟା ବି ଇହାଦେ ନିଶ୍ଚିତ ରୂପେ ଚିନ୍ତା ବଢେଇଛେ ରାଉରକେଲାବାସୀଙ୍କୁ। ଆର୍ ପ୍ରାୟ ଛୋଟ ପିଲାମାନେ ଏଥିରେ ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ ଆର୍ ସମସ୍ତଙ୍କୁ ଚିକିତ୍ସା କରାଯାଉଛେ। କିନ୍ତୁ ଯେନ୍ କୁହାଯାଉଛି ଯେନ୍ ଛୋଟ ଛୋଟ ପିଲାମାନେ ଯେମାନେ ଥିଲେ, ଯେମାନେ ଭୋଜି ଖାଇଛନ୍, ସେମାନଙ୍କର ଅବସ୍ଥା ଟିକେ ସିରିୟସ ଅଛି, ହେତକିଟା ବି ଖରାପ ନାଇଁନ, କିନ୍ତୁ ସିରିୟସ ଅଛି ବୋଲି ଡକ୍ଟର ମାନେ କହୁଛନ୍। ଆର୍ ସମସ୍ତଙ୍କୁ Rourkela government hospital, private hospital ନା ବିଭିନ୍ନ ଭିନ୍ନ ଭିନ୍ନ ହସ୍ପିଟାଲ ମାନଙ୍କୁ ଟ୍ରିଟମେଣ୍ଟ ଚାଲିଛେ ଇତିଶ୍ରୀ। କିନ୍ତୁ ଯେନ୍ କଥା ମୁଇଁ କହୁଥିଲି ଯେ ନିଶ୍ଚିତ ଏଇଟା ଚିନ୍ତା ବଢିଛେ ରାଉରକେଲା କାଣା ସାରା ରାଜ୍ୟର ଲାଗି ଇତିଶ୍ରୀ।
ଆଚ୍ଛା ପବନ, ଆପଣ ଯେନ୍ତା କହୁଥିଲେ କି ଯେହେତୁ ଏଟା ଭୁଜି ହେ ତ ଖାଲି ତ 40-50 ଲୋକ ନାଇଁ, ସେ ଆହୁରି ବହୁତ ଲୋକ ଯାଇଥିବେ, ସେମାନଙ୍କର ଦେହର ଅବସ୍ଥା କେନ୍ତା ଅଛି ଆର୍ କେନ୍ଟା ନେଇ ଭୁଜି ହଉଥିଲା, ସେ ଖାନା ଥି କିଛି ମାନେ ଖରାପ ଜିନିଷ ମିଶି ଯାଇଥିଲା କି କାଣା ହେଇଥିଲା, ହେଥିଲାଗି ଏନ୍ତା କିଛି ହେଇଥିବା, ସେ ନେଇକରି ଆପଣଙ୍କ କିଛି ସୂଚନା ରହିଛି ପବନ?
ଦେଖୁନ୍, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଥିଲୁ ଯେ ପଚାରିଥିଲୁ ବି ଯେ କାଣା ହେଇଛି ଏନ୍ତା ଅବସ୍ଥା, ତ ସେ କହିଥିଲେ ଯେ ଫୁଡ ପଏଜନିଂ ହେଇଥିବା, ଯେନ୍ଟା ଆପଣଙ୍କର ପୁରୁଣା ମଇଦା ହଉ, ବେସନ ହଉ, ତେଲ ହଉ, ଯେନ୍ ଫୁଡ ପଏଜନିଂ ହେଇକରି ଏନ୍ତା ଅବସ୍ଥା ହେଇଛେ, ଯାହାର ଲାଗି 40 କି 50, ଆପଣ ବି ଠିକ କଥା କହୁଛନ୍ତି, ଖାଲି କି 40 କି 50 100 ଜଣ ଭୁଜି ଥିବେ ହେଟା ବି ନାହିଁ, ସେ ସରକାରଙ୍କର ଗାଇଡଲାଇନ ଅଛି 250 ତକ ଲୋକ ତାମାନେ ସାମିଲ ହେଇପାରିବେ। କିନ୍ତୁ ଯାହା ଖବର ଆସୁଛି ଯେ ହରିପୁର ବସ୍ତିରେ ଯେନ୍ ବିହାଘର ଭୋଜି ହେଇଥିଲା, ଯେନ୍ ବିହାଘର ହେଇଥିଲା ଗଲା କାଲି ରାତିରେ, ସେଥିରୁ 50ରୁ 100 ଜଣ ବ୍ୟକ୍ତି ହିଁ ସାମିଲ ହେଇଥିଲେ। ତ ହେସି ଇତିଶ୍ରୀ କିଛି ଲୋକଙ୍କର ଦେହକେ ସୁଟ୍ ନାଇଁ।
କରେ, କିଛି ଲୋକଙ୍କ ଦେହରେ ସୁଟ୍ ବି କରିଛି। ତ ସେଥିଲାଗି ଅନୁମାନ କରାଯାଉଛି ପ୍ରାୟ ପାଖାପାଖି ଏ ସଂଖ୍ୟା 50 ଅଛି ଏବଂ ସମସ୍ତଙ୍କ ପେଟ ଚିଉଛେ, ଝାଡ଼ା ବାନ୍ତି ହେଇଛେ। আর ନିଶ୍ଚିତ ରୂପରେ ଯେନ୍ କୁହାଯାଉଛି ଯେନ୍ ଟ୍ରିଟମେଣ୍ଟ ଯେନ୍ ଚାଲିଛି ଏ ଭିତରେ ହେନ୍ତେ ବେଶୀ ସିରିୟସ କାହାରି ଅବସ୍ଥା ନାଇଁ ନ, କିନ୍ତୁ ତଥାପି ଯେନ୍ ଛୋଟ ପିଲା ଯେମାନେ ସାମିଲ ଥିଲେ ସେମାନଙ୍କ ଅବସ୍ଥା ନିଶ୍ଚିତ ରୂପରେ ଟିକେ ଚିନ୍ତା ବଢେଇଛେ। ସମସ୍ତଙ୍କ ଟ୍ରିଟମେଣ୍ଟ ଚାଲିଛେ, କିନ୍ତୁ ହେନ୍ତା କିଛି ବଡ ଡେଞ୍ଜର ଭଳିଆ କଥା ନାଇଁ ନ ଇତିଶ୍ରୀ।
ଓକେ ଭୁବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମେ ବି ଆଶା କର୍ମା କି ଯେମାନେ ବି ଭୋଜି ଖାଇକରି ଅସୁସ୍ଥ ଅଛନ୍ ସେମାନେ ବହୁତ ଜଲ୍ଦି ସୁସ୍ଥ ହେଇଯାଉନ୍। ଆମ ଅଲଗା ଖବର କେ ସୁବର୍ଣ୍ଣପୁର ଜିଲ୍ଲାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିଛନ୍। ଭିନ୍ନ ଭିନ୍ନ ବିଭାଗର 67ଟା ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରବାର ସାଙ୍ଗେ 35ଟା ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଜିଲ୍ଲାର 1,53,902 ଜଣ ହିତାଧିକାରୀ ନୂଆ ସ୍ମାର୍ଟ କାର୍ଡ ପାଇବାର ଯୋଜନା ରହିଛି। ଉଦ୍ଘାଟନୀ ସଭାନେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା আর ରାଜ୍ୟ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଅତିଥି ହେଇକରି ଯୋଗ ଦେଇଛନ୍। ସେନ୍ତା ବୌଦ୍ଧ ଜିଲ୍ଲାନେ ଭିଲ୍ ସ୍ମାର୍ଟ କାର୍ଡ ବଣ୍ଟା ହେଇଛେ। ଜିଲ୍ଲାନେ 463 କୋଟି ଟଙ୍କାର 57ଟା ପ୍ରକଳ୍ପର ଶିଳାନ୍ୟାସ ଆର୍ 20 କୋଟି ଟଙ୍କାର 22ଟା ପ୍ରକଳ୍ପର ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଭିଲ୍ ରହିଛେ। ସାଡ଼େ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ ପ୍ରକାଶ ମିଶ୍ର ଆର୍ ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ନାରାୟଣ କର୍ମୀଙ୍କ ନେତୃତ୍ୱନେ 20ନୁ ଜହ ନେତା ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଛକେ ପରିବହନ ମନ୍ତ୍ରୀଙ୍କୁ କଲା ପତାକା ଦେଖେଇଛନ୍।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟରେ ଆମର ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ସାମିଲ ହେଲା। ଏହାଦ୍ୱାରା ଅନେକ ଆମର ଯେଉଁମାନେ ଅଛନ୍ତି ଗରିବ ଲୋକ, ବିଶେଷ କରି ଯେଉଁମାନେ ଏ ଯେଉଁ ଆଧାର କାର୍ଡ଼ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ରେସନ କାର୍ଡ଼ ପାଉଛନ୍ତି, ସେମାନେ ଏଥିରେ ସେ ସ୍ମାର୍ଟ କାର୍ଡ଼ ପାଇବେ ଏବଂ ସ୍ୱାସ୍ଥ୍ୟ ଉତ୍ତମ ମାନର ସ୍ୱାସ୍ଥ୍ୟ ଚିକିତ୍ସା ପାଇକରି ଭଲରେ ରହିବେ, ଶାନ୍ତିରେ ରହିବେ। ଇଏ ଏକ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଆଗ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କରିବେ। ଏହାଦ୍ୱାରା ହଜାର ହଜାର ଲୋକ, ଆମର 1,54,000 ପରିବାର ଆମର ବିଜୁ ଆମର ସୋନପୁର ଜିଲ୍ଲାର ଏଥିରେ ଉପକୃତ ହେବେ, ଉତ୍ତମ ମାନର ଚିକିତ୍ସା ନିଶ୍ଚିତ ଭାବରେ ପାଇବେ।
ନିଆରା ଢଙ୍ଗେ ଏଲପିଜି ଗ୍ୟାସ୍ ଚୋରା ଚାଲାଣ, 3 ଗିରଫ, ମେସିନ୍ ଟ୍ୟାଙ୍କର ଜବତ। ଏନ୍ତା ଘଟଣା ଦେଖବାରକେ ମିଲିଛେ ରେଢ଼ାଖୋଲ ଅଞ୍ଚଳରେ। ପୁଲିସ ଏଲପିଜି ଗ୍ୟାସ୍ ବୁହା 10 ଚକିଆ ଟ୍ୟାଙ୍କର ଗାଡ଼ି ସାଙ୍ଗେ ଗ୍ୟାସ୍ ଅନଲୋଡ ଲାଗି ବ୍ୟବହାର ମେସିନ୍ 3 ଜଣଙ୍କୁ ଗିରଫ କରିଛେ। ପୁଲିସର ସୂଚନା ହିସାବେ ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା 55 ନମ୍ବର ଏନ୍ଏଚ୍ ବାମୁର ଠାନେ ଥିବାର ଗୁଟେ ଢାବା ପଛଆଡ଼େ ବଡ଼ ବଡ଼ ଏଲପିଜି ଗ୍ୟାସ୍ ବୁହା ଟ୍ୟାଙ୍କରନୁ ବିପଦିଆ ସ୍ଥିତିନେ ଅଲଗା ସବୁ ବେନିୟମ ହିସାବେ ବନା ଚାଲିଥିଲା। ଛୋଟ ଛୋଟ ଟ୍ରକ୍ ଟ୍ୟାଙ୍କରନେ ଗ୍ୟାସ୍ ଭର୍ତ୍ତି କରି ଅତି ଚାଲାକି ସାଙ୍ଗେ କାଗଜପତ୍ର ବନେଇ ରାଜ୍ୟ ବାହାରକେ ସହଜ ଥି ଚାଲାନ କରୁଥିଲେ ବଦମାସ। ଗୋଟେ ସୂତ୍ରନୁ ଖବର ପାଇକରି ରେଢ଼ାଖୋଲ ପୋଲିସ ଭୀମଭୋଇ ଛକେ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଗାଡ଼ିକେ ଅଟକ ରଖିଥିଲେ। ତଦନ୍ତନୁ ସବୁ ଘଟଣା ସାମ୍ନାକେ ଆସିଲା ବେଲକେ ଏଇ ଘଟଣାନେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଅନୁଗୁଳ ଭାଙ୍ଗମୁଣ୍ଡା ଗାଁର ଢାବା ମାଲିକ ଦୁର୍ଗାଚରଣ ପଲେଇ, ଡ୍ରାଇଭର ନିରଞ୍ଜନ ପାନୁଆ ଆର୍ ଟେକ୍ନିସିଆନ ଏସ୍ କେ ମହତାବ।
ଏଲପିଜି ଟ୍ୟାଙ୍କର ଏଲପିଜି 11 ଟନ୍ ପାଖାପାଖି ଅଛି ହେଲା। ଆଉ ତା ସାଙ୍ଗରେ ଯୋଉ ତାର ମେସିନ ମୋଟର ଫଟର ତା ଯେତେ ମେସିନାରୀ ଅଛି, ଯୋଉ ମେସିନ ଲଗେଇ ମାନେ କାଢୁଥିଲେ, ପ୍ଲାନିଂ କିଛି ନାହିଁ, ମାନେ କାଟୁଥିଲେ, କାଟିକିରି ଧର ବଟଲିଂ ପ୍ଲାଣ୍ଟ ଯୋଉଠି ତାଙ୍କର ଡୁପ୍ଲିକେଟ କରୁଥିବେ କୁଆଡେ କୁଆଡେ ଷ୍ଟେଟ ବା ଷ୍ଟେଟ ବାହାରେ, ସେଠି ଚାଲାଣ କରିଦଉଥିଲେ, ପଠେଇ ଦଉଥିଲେ ଆଉ।
ବୁର୍ଲା ସହର ଆଜ ମହାନଗର ନିଗମ ତରଫୁ ଜବରଦଖଲ ଉଚ୍ଛେଦ କାମ ମୂଲ ହେଇଛେ। ପିସି ବ୍ରିଜ ଛକ ପାସୁ ପହଲା ଉଚ୍ଛେଦ କାମ ମୂଲ ହେଇଥିଲା। ସେଠାନେ ବଛର ବଛର ହେଲା ରାସ୍ତା ତରାନେ ମାଂସ କଟା ଯାଉଥିବାର ଦୁକାନ ମାନକେ ଉଚ୍ଛେଦ କରାଯାଇଥିଲା। ପଛେ ଭିସୁଟ ରାସ୍ତା ଆଘାଡ଼େ ରାସ୍ତା ତରିଆ ବେଆଇନ ଜବରଦଖଲ ଦୁକାନକେ ଉଠା ହେଇଥିଲା। ତେବେ କିରବା ଛକ ପାଶେ ରାସ୍ତା ତରାନେ ଥିବାର ଜଣେ ଦିବ୍ୟାଙ୍ଗଙ୍କ ଦୁକାନକେ ଭାଙ୍ଗି ଦିଆଯିବାର ଘଟଣାକେ ନେଇକରି କିଛି ସମୟ ଲାଗି ଝମେଲା ଦେଖା ଦେଇଥିଲା। ଉଚ୍ଛେଦ କାମ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆର୍ ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସରଙ୍କର ଉପସ୍ଥିତି ନେ ହେଇଛେ। ଆକ୍ସିଡେଣ୍ଟ ବାବଦେ ତଥ୍ୟ ସଂଗ୍ରହ ଆର୍ ସଂରକ୍ଷଣ ଉଦ୍ଦେଶ୍ୟ ନେ ବାହାର କରାହେଇଛେ ଗୋଟେ ଆପ୍ଲିକେସନ I red, ମାନେ ଇଣ୍ଟିଗ୍ରେଟେଡ୍ ରୋଡ ଆକ୍ସିଡେଣ୍ଟ ଡାଟାବେସ୍। ସମ୍ବଲପୁର ଜିଲ୍ଲାନେ ଆପ୍ଲିକେସନ I ରେଡ୍ର ମୂଲ ହେଇଛେ। ନ୍ୟାସନାଲ ଇନଫର୍ମେଟିକ୍ ସେଣ୍ଟର ଠାନେ ଆୟୋଜିତ ଗୋଟେ କାର୍ଯ୍ୟକ୍ରମରେ ସମ୍ବଲପୁର ଏସ୍ପି ତାକେ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରିଛନ୍। ଇ ଅବସରରେ ଏସ୍ପି କହିଛନ୍ ଯେ କେନ୍ସି ଆକ୍ସିଡେଣ୍ଟ ହେଲେ ଇ ଆପ୍ ଦ୍ୱାରା ସେ ବାବଦେ ସବୁ ତଥ୍ୟ ଅପଲୋଡ ହେବାର ସାଙ୍ଗେ ହସ୍ପିଟାଲନେ ଭିଲ୍ ଆକ୍ସିଡେଣ୍ଟ ବାବଦେ ତଥ୍ୟ ମିଳିଯିବା, ଯାହା ଲାଗି ଟ୍ରିଟମେଣ୍ଟ କରବାର ଥି କେନ୍ସି ରକମର ଡେରି ନାଇଁ ହୁଏ। ପୁଲିସ ଆର୍ ପରିବହନ ବିଭାଗ ଇ ତଥ୍ୟ ଅପଲୋଡ କରବେ। ଆକ୍ସିଡେଣ୍ଟ କରିଥିବା ଡ୍ରାଇଭର ଆର୍ ଗାଡ଼ି ବାବଦେ ସବୁ ତଥ୍ୟ ରହିବା, ଯାହା ଲାଗି ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ନମ୍ବରନୁ ଜଣା ପଡ଼ିଯିବା ସେ କରିଥିବାର ଆକ୍ସିଡେଣ୍ଟର ସବୁ ତଥ୍ୟ। ଆକ୍ସିଡେଣ୍ଟ ଅଟକାବାର ଥି ଇ ଆପ୍ ସହାୟତା କରବା ବୋଲିକରି ଏସ୍ପି କହିଛନ୍।
ଆଇରାଡ୍ ଅଛି ଇଣ୍ଟିଗ୍ରେଟେଡ୍ ରୋଡ୍ ଆକ୍ସିଡେଣ୍ଟ ଡେଟା। ଏଥିରେ comprehensive integrated details about an accident ହେବ, ତାର ଲୋକେସନ୍ ଏଠି ରେକର୍ଡ ହେବ, GPS କୋଅର୍ଡିନେଟ୍ସ ରେକର୍ଡ ହେବ, ଆକ୍ୟୁଜ୍ର ଡିଟେଲ୍ସ ରେକର୍ଡ ହେବ। ଏଇଟା ଅଲ୍ଟିମେଟଲି ହସ୍ପିଟାଲକୁ ବି ଲିଙ୍କ କରାଯିବ। ତ ଏଇଟା ମେନ୍ ଡେଟା ଜେନେରେସନ୍ ଅଛି। ଏଇଟା ହେଲ୍ପ କରିବ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫିକେସନ୍, ରୋଡ୍ ଆକ୍ସିଡେଣ୍ଟସର କାରଣ କ'ଣ, ଟେକ୍ନିକାଲ ଆନାଲିସିସ୍ କରିବା ପାଇଁ, ତାକି ରୋଡ୍ ଆକ୍ସିଡେଣ୍ଟସ୍ କେମିତି କମାଇଦେବା।
ଫି ବୃଦ୍ଧି ପ୍ରତିବାଦ ନେ ଛାତ୍ରଛାତ୍ରୀଙ୍କର ଧାରଣା। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ନେ ଛାତ୍ର ଅଶାନ୍ତି ବଢ଼ବାନେ ଲାଗିଛେ। ଫି ବଢ଼ାବାର କେ ବିରୋଧ କରି କଲେଜ ଆଘାଡ଼େ ଆନ୍ଦୋଳନ କରବାର ସଙ୍ଗେ ଧାରଣା ଦେଇଛନ୍ +3ର ଛାତ୍ରଛାତ୍ରୀ। +3ର ସେମିଷ୍ଟାର ପରୀକ୍ଷା ଫି ମନିଚ୍ଛା ବଢ଼ାବାର ଚାଲିଥିବାର ଅଭିଯୋଗ ହେଇଛେ। ଇଥିଲାଗି ଛାତ୍ରଛାତ୍ରୀ ଅସୁବିଧା ନେ ଥିବାର କହିଛନ୍। ଇଥିଲାଗି ପରୀକ୍ଷା ଫିସ୍ କମାବାର ଲାଗି ଦାବି କରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। ୟୁନିଭର୍ସିଟି କର୍ତ୍ତୃପକ୍ଷର ସାଙ୍ଗେ କଥା ହେଲା ଉତାରୁ ଆନ୍ଦୋଳନରୁ ହଟିଥିଲେ ଇମାନେ। ଫି ବୃଦ୍ଧି ପ୍ରତ୍ୟାହାର ନାଇଁ କଲେ ଆଇଲା ଦିନେ ଜୋରଦାରିଆ ଆନ୍ଦୋଳନ ହେବା ବୋଲିକରି ଧମକ ଦେଇଛନ୍ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ସିଆଡ଼େ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ମତାମତ ମିଲି ନାଇଁ ପାରି। ଉଡ଼ାଣ ଉତ୍ସବ ନେ ଉଡ଼ିଲେ 48 ଜଣ ପୁରଖାର ପିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ और କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ନିଆରା ଚେଷ୍ଟା ହେଇଛେ। ମୋଟ 48 ଜଣଙ୍କୁ ମାହାଲିଆ ଉଡ଼ବାର ସୁଯୋଗ ମିଳିଛେ। ଆର ଆଡ଼େ ଜୟ ଅଫ୍ ରାଇଡ୍ ନେ ସାମିଲ ପିଲା ବୁଢ଼ାବୁଢ଼ୀ ପହଲା ଥର ଲାଗି ଆକାଶେ ଉଡ଼ି ବନେ ଖୁସ୍ ଥିବାର କହିଛନ୍। ଏଥିଲାଗି ସେମାନେ ଜିଲ୍ଲା ପ୍ରଶାସନ ଆର୍ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।